ଭାରତର ଓଡ଼ିଶାରେ ଏକ ମନ୍ଦିର ଅଛି, ଯାହା ଆଶ୍ଚର୍ଯ୍ୟଜନକ।
ଆପଣମାନେ ନିଶ୍ଚିତ ଭାବରେ ଜଗନ୍ନାଥ ପୁରୀ ମନ୍ଦିର ପରିଦର୍ଶନ କରିଥିବେ, କିନ୍ତୁ ଆପଣ ଜାଣନ୍ତି କି ଏହା କିପରି ନିର୍ମାଣ ହୋଇଥିଲା? ଓଡ଼ିଶାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର, ଯାହା ଲୋକମାନେ ଦୂର ଦୂରାନ୍ତରରୁ
ପରିଦର୍ଶନ କରିବାକୁ ଆସନ୍ତି। ପ୍ରାଚୀନ କାଳରୁ ଏହି ମନ୍ଦିରକୁ ସ୍ୱର୍ଗ ଭାବରେ ବିବେଚନା କରାଯାଏ। କୁହାଯାଏ, ପ୍ରଭୁ ବିଷ୍ଣୁ ଏଠାରେ ପୁରୁଷୋତ୍ତମ ନୀଳମାଧବଙ୍କ ରୂପରେ ଅବତାରିତ ହୋଇଥିଲେ। ଏହି କାରଣରୁ ଏହି ମନ୍ଦିରକୁ ଚାରିଧାମ ତୀର୍ଥସ୍ଥାନରେ ଅନ୍ତର୍ଭୁକ୍ତ କରାଯାଇଛି।
ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବାକୁ ଏବଂ ଜଗନ୍ନାଥ ପୁରୀ ମନ୍ଦିର ଦର୍ଶନ ପାଇବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ପରିଦର୍ଶନ କରନ୍ତି।
କିନ୍ତୁ ଆପଣ ଏହି ମନ୍ଦିରର ଇତିହାସ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ଗଙ୍ଗ ରାଜବଂଶର ପ୍ରସିଦ୍ଧ ରାଜା ଅନନ୍ତ ବର୍ମାନ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦ୍ୱାଦଶ ଶତାବ୍ଦୀରେ ଏହା ନିର୍ମାଣ କରିଥିଲେ। ଅବଶ୍ୟ ବିଶ୍ୱର ଅନେକ ହିନ୍ଦୁ ମନ୍ଦିର ପରି ଅଣ ହିନ୍ଦୁମାନଙ୍କୁ ପ୍ରଭୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। ପୁରାଣ ଅନୁଯାୟୀ ରାଜା ସ୍ୱପ୍ନରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଥିଲେ। ସ୍ୱପ୍ନରେ ରାଜାଙ୍କୁ ଗୁମ୍ଫା ଖୋଜି ମୂର୍ତ୍ତି ସ୍ଥାପନ କରିବାକୁ କୁହାଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିରର ନିର୍ମାଣ ପାଇଁ ପ୍ରାୟ 14 ବର୍ଷ ସମୟ ଲାଗିଛି। ଉଲ୍ଲେଖ ଥାଉକି, ମନ୍ଦିରର ସ୍ଥାପିତ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାଙ୍କ କାଠ ପ୍ରତିମାଗୁଡ଼ିକ ମଧ୍ୟ 1863, 1939, 1950, 1966 ଏବଂ 1977ରେ ପୁଣି ଥରେ ନିର୍ମାଣ କରାଯାଇଥିଲା। କୁହାଯାଏ ଯେ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ କୃଷ୍ଣଙ୍କୁ ଉତ୍ସର୍ଗ କରାଯାଇଛି। ଭଗବାନ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଏହି ମନ୍ଦିରରେ ଆବଦ୍ଧ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ମନ୍ଦିରର ଉପରି ଭାଗରେ ଥିବା ପତାକା ସବୁବେଳେ ପବନର ବିପରୀତ ଦିଗରେ ଚାଲେ।
ଏହି ଚକ୍ର ଏବଂ ପତାକାର ଗୁରୁତ୍ୱ ମଧ୍ୟ ରହିଛି।
ସୁଦର୍ଶନ ଚକ୍ର ଏବଂ ନାଲି ପତାକା ମନ୍ଦିର ଭିତରେ ବସିଥିବା ଭଗବାନ ଜଗନ୍ନାଥଙ୍କ ପ୍ରତୀକ ବୋଲି କୁହନ୍ତି। ଅଷ୍ଟ ଧାତୁରେ ନିର୍ମିତ ଏହି ଚକ୍ରକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଚାରୋଟି ଆଶ୍ଚର୍ଯ୍ୟଜନକ ସ୍ଥାନ ଅଛି। ଭୋଗ ମନ୍ଦିର, ନାଥ ମନ୍ଦିର, ଜଗମୋହନ ମନ୍ଦିର ଏବଂ ଅନେକ ମନ୍ଦିର ରହିଛି। ମନ୍ଦିର କାନ୍ଥ ଦ୍ୱାରା ଘେରି ରହିଛି। ଉଭୟ ପାର୍ଶ୍ୱରେ ଦ୍ୱାର ଅଛି। ମୋଟ ଉପରେ ମନ୍ଦିରଟି ବହୁତ ସୁନ୍ଦର, ଯାହା ଦେଖିବାକୁ ଆଶ୍ଚର୍ଯ୍ୟଜନକ। ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ପାଇଁ କୌଣସି ପ୍ରବେଶ ଶୁଳ୍କ ଦେବାକୁ ପଡ଼େ ନାହିଁ। ଜଗନ୍ନାଥ ପୁରୀ ମନ୍ଦିର ସକାଳ 5ଟାରୁ ମଧ୍ୟରାତ୍ର 12ଟା ପର୍ଯ୍ୟନ୍ତ ଖୋଲା ରହେ। ଆପଣମାନେ ଯେକୌଣସି ସମୟରେ ଦର୍ଶନ ପାଇଁ ଯାଇପାରିବେ।